ବୁଝିଲି ମୋହନ, ପୁରା ଗଢିଆଟା ସାରା ମାଛ ଛାଡ଼ି ଦେଇଛି, ପୁରା ପୋଖରୀ ଫୁଲ।
ସାଙ୍ଗ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଶେଉଳ, ବାଳିଆ, ମିରିକାଳି, କଣ୍ଟିଆ, କରାଣ୍ଡି।
ଦେବା ଭାଇ ଆଜି କେମିତି ମାଛ ଧରୁଛନ୍ତି ଆଜି ଟିକେ ଦେଖିବା ଆଉ ମାଛ ଅଢ଼େଇଶହ ଖଣ୍ଡେ ନେବା।
ତୁ ଖାଲି କଣ କଣ ଉଠଉଛି ମୁଁ ଦେଖୁଛି। ଚାରି ପାଞ୍ଚ ଖେପର ଯେମିତି ବଡ ହାଣ୍ଡି ମୋର ଫୁଲ ହବ।
ଆଉ
ଆଚ୍ଛା ନନା, ତମର ଖାଲି ମାଛ ଦରକାର ନା କିମ୍ଭୀର ଫିମ୍ଭୀର ବି ଦରକାର?
ଆଜି ବହୁତ ମାଛ ଖାଇବାକୁ ମନ ହେଉଛି।
ମାନେ ଶଳା ଚଟକାନଟା ଦେବି ଗୋଟେ। ଶଳା କିମ୍ଭୀର ନେଇ କଣ ଚଟଣି କରିବି, ମାଇକିନାକୁ ଦେବି ଖାଇବାକୁ?
ମାଛ ଅଢ଼େଇଶହ ନେଇକି ଭାଜିକି ପୁରା ପଖାଳ ଉଡ଼େଇବା।
ଆବେ ତୁ ମାଛ ଧରିବା ଲୋକ, ମାଛ ଧରିବୁ, କିମ୍ଭୀର ଫିମ୍ଭୀର ପକା।
ଆଉ
ମୋର କଣ ଅଛି, ମୁଁ ତ ଧରି ଦେଇଥାନ୍ତି ଆଉ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ।
ଏ ଶଳା କଣ କହୁଥିଲା, ବାବୁ ସାନ ପୁଅକୁ ମାଛ ଯୋଗାଏ ପ୍ରଶାନ୍ତ ମହାସାଗର। ସେ ନିଜେ ଦେଖିଲା ବେଳକୁ ତଳକୁ ପଳେଇଲେଣି।
ନନା, ଏଟା ସମୁଦ୍ର ଜାଲଟା ମ, ସେଇଥିପାଇଁ ଟିକେ ଓଜନ ହଉଛି।
ଆରେ ଦେବା ଭାଇ ତ ମାଛ
ମୁଁ ଧରିଦେବି, ତମେ ବ୍ୟସ୍ତ ନା। କିମ୍ଭୀର ଧରିବା ଲୋକ ମୁଁ।
ଜାଲ ପକଉ ପକଉ କ'ଣ ନାଳକୁ ଗଡ଼ିଗଲେଣି।
ତମର କୋଉ ଜିଲ୍ଲା କି?
ଯାଜପୁର ବା।
ସେଇଥିପାଇଁ ଆଉ ମାଛ ଧର, ମାଛ ଧର।
ଏମିତିକା ମଜାଦାର କମେଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
ନନା, ନନା, ଆପଣଙ୍କ କଥା ଅନୁସାରେ ଗୋଟେ ମାଛ ଭିତରେ ଗପ ଗପ ହଉଛି, ଦେଖ ଦେଖ ଦେଖ।
ହଁ, ଦେଖି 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 ଦେଖି।
ମୁଁ ଆପଣଙ୍କ ପାଇଁ
ରୁଆ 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 ରୁଆ।
ହଁ।
ନୂଆ ନୂଆ କମେଡ଼ି ଭିଡ଼ିଓ ଆଣିବାକୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନନା, ଏ ପୋଖରୀ ଭିତରେ ମାଛ ଚାଷ କରୁଛ ନା ଚଢି ଚାଷ କରୁଛ?
ସେ କଥା କଣ କି, ଶୀତ ଦିନ ତ ଟିକେ ତମ ଗାଁରୁ ଗୋଟେ।
Thank you.